କି ସୁନ୍ଦର ଏ କାନନର ଦୃଶ୍ୟ! ସବୁଜ ବନକୁ ବଗିଚା, ଝରଣାର କୂଳକୁ ଆଉ ସବୁଜ ବନକ ଫୁଲ ପୁଷ୍ପ ଭରିଥାଏ ମୋର ସୌନ୍ଦର୍ଯ୍ୟକୁ ମୋର, ଆଉ କୋଇଲିର କୋ କୋ ତାଣି ମନକୁ ମୋର ମୁଗ୍ଧ କରିଦିଏ। ସତେ ସତେ ଯେମିତି ଏ ପରିବେଶ ମୋ ପାଇଁ ନିଶ୍ଚୟ ଅନୁକୂଳ। ହେଲେ ସଖୀମାନେ, ମୋ ପ୍ରଭୁ ବିଷ୍ଣୁ ନାରାୟଣକୁ ପୂଜା ଅର୍ଚ୍ଚନା କରିବା ପୂର୍ବରୁ ଚାଲନ୍ତୁ ନା, ଏ ଅଦୂରରେ ଦେଖାଯାଏ ଗୋଟିଏ ଝରଣା, ଆଉ ସେ ଝରଣାରୁ ଆମେ କିଛି ଜଳ ଆଣି ଆଉ ସ୍ନାନ ତର୍ପଣ ସାରି ପ୍ରଭୁ ନାରାୟଣକୁ ପୂଜା ଅର୍ଚ୍ଚନା କରିବା।
ତେବେ ଚାଲନ୍ତୁ ନା ଦେବେ।
ତେବେ ଆସନ୍ତୁ ନା ସଖୀ ବୃନ୍ଦ ମୋର। ହେ ମୋର ପ୍ରଭୁ ନାରାୟଣ, ହେ ମୋର ପରମ ପୁରୁଷ ମୋହରେ ମୋର ଶ୍ରୀକୃଷ୍ଣ, ଥରେ ମାତ୍ର ମତେ ଦେଖା ଦିଅ ପ୍ରଭୁ। କେହି ଟିକେ ଫୁଲ ପୁଷ୍ପର ହଇଣ ସନ୍ତୁଷ୍ଟ, ଥରେ ମାତ୍ର ଦେଖା ଦିଅ ତୁମି। କେତେ ଦିନ, କେତେ ଦିନ ଏ ଦାସୀକୁ କନ୍ଦି କନ୍ଦି ମାର ପାଦରେ ନୂପୁର ବାନ୍ଧି ପ୍ରଭୁ ନାରାୟଣକୁ ସୁମରଣ ଜଣାଇବା। ଆସ ମୋର ସଖୀ ବୃନ୍ଦ ମାନେ।
ତେବେ ଚାଲ।
ନନ୍ଦର ଦୁଲାଳ ରଥ ହେନା ଶ୍ରୀରମାନ, ତୁମେ ନ ରଖିଲେ ହାରିବି ଜୀବନ। ରଥ ହେନା ଦୁଲାଳ, ରଥ ହେନା ଦୁଲାଳ। ହେ ରାଧା ମାଧବ ନନ୍ଦର ଦୁଲାଳ, ହେ ରାଧା ମାଧବ ନନ୍ଦର ଦୁଲାଳ, ରଥ ହେନା ଶ୍ରୀରମାନ, ତୁମେ ନ ରଖିଲେ ହାରିବି ଜୀବନ, ତୁମେ ନ ରଖିଲେ ହାରିବି ଜୀବନ। ରଥ ହେନା ଦୁଲାଳ, ରଥ ହେନା ରାଧା ମାଧବ ନନ୍ଦର ଦୁଲାଳ।
ତୁମେ ପରା ରାଧା ମାଧବ ଦଣ୍ଡର ଦୁଲାଳ।
ବିଶ୍ରବା ପୁତ୍ର ମୋହିନୀ କୋଷାନନ୍ଦନ ଦିବାନିଶି କରେ ମୁଁ ନବାନ୍ନ ଭୋଜନ। କରେ ଜାତିରେ ମୋହି ଶ୍ରେଷ୍ଠ ବ୍ରାହ୍ମଣ। ଆଉ ମଧ୍ୟରାତ୍ର ହେଇଗଲେ ମୁଁ ହେଇଯାଏ ଗୋଟାଏ ବ୍ରହ୍ମ ରାକ୍ଷସ। ସେଇ ବ୍ରହ୍ମା ଭଳି ହୋଇ ବଳିଆନ ନାମଟା ନାମି ଅଛି ଗର୍ଭାନ୍ତ ଦଶାନନ।
ଏ ତୁମେ ଷୋଳ ବୟସ, ପୂର୍ଣ୍ଣ ଯୌବନ ଭରା ଏ ଅଙ୍ଗ, ଦେହେ ମନ୍ଦାକିନୀ ରଜ ଲଗାଇ ସୁନ୍ଦରତମ ମସ୍ତକର କେଶ, ଦିବାନିଶି କାହା ପାଇଁ କରୁଛ କଠୋର ତପସ୍ୟା? ଦେଇଦବ ପରିଚୟ, ସଞ୍ଚୟ ଦୂର କର ମୋ ମନ।
ହେ ବୀର, ବୃହସ୍ପତି କୁମାର, ନାମ କୁଶଧ୍ୱଜ, ତାଙ୍କ ଔରସରୁ ଜନ୍ମ ମୁହିଁ, ନାମ ମୋର ଅଟେ ବେଦମତୀ।
ଆଚ୍ଛା।
ପିତୃହନ୍ତା ନାରୀ ମୁହିଁ ନାହିଁ କି ଭରସା। ଏ ବିଷ୍ଣୁଙ୍କ ଦର୍ଶନ ଅଭିଳାଷ କରୁଛି ମୁଁ କଠୋର ତପସ୍ୟା। ହେଲେ ବୀର, ଆପଣଙ୍କ ପରିଚୟ ଦେଇ ଦୂର କର ଉତ୍କଣ୍ଠାକୁ ମୋର।
ବିଶ୍ରବା ପୁତ୍ର ମୋହିନୀ କଶାନନ୍ଦନ, ସାଥିରେ ମୁଁ ଶ୍ରେଷ୍ଠ ବ୍ରାହ୍ମଣ। ଆଉ ମଧ୍ୟରାତ୍ର ହେଇଗଲେ ମୁଁ ହେଇଯାଏ ଗୋଟାଏ ବ୍ରହ୍ମ ରାକ୍ଷସ। ଏଇ ବ୍ରହ୍ମା ବଳେ ହୋଇ ବଳିଆନ ନାମଟା ଲଭିଅଛି। ଆଚ୍ଛା ସୁନ୍ଦରୀ,
ପାପିଷ୍ଠ ରାକ୍ଷସ, ତାହା ପୁଣି ଭାବି କହୁଛି ନିଷ୍ଠୁର ବାକ୍ୟ। ନଚେତ୍ ଏ ବେଦବତୀ କନ୍ୟାଠାରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଶାସ୍ତି ସାମାନ୍ୟ।
ଆଉ ଯଦି ତୁମ ବାକ୍ୟ ନହେଲେ ସ୍ୱୀକୃତ, ତାହେଲେ?
ଓ ସାମାନ୍ୟ ଗୋଟେ ବେଦବତୀ କନ୍ୟା ଦଉଛି ଏ ମହାପ୍ରତାପୀ ରାବଣକୁ ଉପଦେଶ। ସୁନ୍ଦରୀ, ଏଇଟା ହଉଛି ଗୋଟାଏ ସ୍ୱର୍ଗର ନିରୋଳା ଜାଗା।
ଦୟାକରି ଦୟାକରି ଆପଣମାନେ ଚାଲିଯାଆନ୍ତୁ ଏଠୁ, ଚାଲିଯାଅ, ଚାଲିଯାଅ, ଚାଲିଯାଅ ଏଠୁ।
ଓ ତା ନହେଲେ ଚିତ୍କାର କରିବ, ଆରେ ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ।
କିନ୍ତୁ ମୁଁ ଗୋଟିଏ ସତୀ କନ୍ୟା। କେବଳ ସତୀମାନଙ୍କ ଭୂମିରେ ସ୍ୱର୍ଗର ବାସ। ଦୟାକରି ଚାଲିଯାଅ ଏଠୁ, ଚାଲିଯାଅ, ଚାଲିଯାଅ, ଚାଲିଯାଅ।
ଓଇ ସୁନ୍ଦରୀ, ଆରେ ତୁମ ଭଳି ସତୀର ସତୀତ୍ୱ ନଷ୍ଟ କରିବା ପାଇଁ ନା ଏ ମହା ରାଜା ଇନ୍ଦ୍ର, ରାଜା ଇନ୍ଦ୍ର ଘର ପତ୍ନୀର ସର୍ବନାଶ କରି ସର୍ବାଙ୍ଗେ ସହସ୍ର ଛନି ଭରିଥିଲା। ଆଉ ତୁମ୍ଭମାନଙ୍କ ଗୁରୁ ବୃହସ୍ପତି ଗୋଟାଏ ବ୍ୟଭିଚାରୀକୁ ଘରେ ରଖି ନିଜକୁ ଗୋଟାଏ ମହାପଣ୍ଡିତ ବୋଲାଉଥିଲା।
ଦ୍ରୌପଦୀ ଗ୍ରହଣ କରି ଯିଏକି ସତୀ ହେଇଥିଲେ ମହାସତୀ ଦ୍ରୌପଦୀ, ଯିଏକି ଇନ୍ଦ୍ରଙ୍କ ଧର୍ଷଣ ବର୍ତ୍ତେ, ଯିଏକି ଆମର ଅହଲ୍ୟା ଶାପମୁକ୍ତର ମୁକ୍ତ ହୋଇଥିଲେ ସତୀ, ଯିଏକି ତ୍ରିପୁରୀ ବାଜି କିଷ୍କିନ୍ଧାର କନ୍ୟା ଯାହାକି ତାରା, ସେ ମଧ୍ୟ ଏ ଭୂମିର ସତ୍ୟ କନ୍ୟାର ପରିଚୟ ନେଇ ଉତ୍ପନ୍ନ କରିଥିଲେ। ଆଉ ସେଇ ସତ୍କନ୍ୟା ମଧ୍ୟରୁ ମୁଁ ମଧ୍ୟ ଗୋଟିଏ ସତୀ। ସତୀ ମାନଙ୍କ ପାଇଁ ରାମାୟଣ, ସତୀ ମାନଙ୍କ ପାଇଁ ମହାଭାରତ। ଏଇଟା ଯେମିତି ଆପଣ ମନରୁ ନ ଭୁଲିଯିବେ।
ଏ ସୁନ୍ଦରୀ, ଆରେ ସୀତା ସତୀ, ତାରା ସତୀ, ଅହଲ୍ୟା ସତୀ, ଆଉ ଶେଷରେ ତମେ ବି କହୁଛ ମୁଁ ଜଣେ ମହାସତୀ। ନା ନା, ତମର ସତୀର ସତୀତ୍ୱକୁ ନଷ୍ଟ କରିବାକୁ ପାଇଁ ମୁଁ ପୁରା ଏ ନିଘଞ୍ଚ କାନନ ମଧ୍ୟକୁ ଆସିଛି। ଆସ ଆସ ସୁନ୍ଦରୀ, ଥରେ ମୋ ବାହୁରେ ଧରା ଦିଅ।
ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ରକ୍ଷା କର।